ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 1 ତାରିଖ, ମାନେ ଉତ୍କଳ ଦିବସ। ତ ଉତ୍କଳ ଦିବସରେ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ତ ଏଇ ଯେଉଁ ଉତ୍କଳ ଦିବସ ମାନେ ଓଡ଼ିଶା ଦିବସ, ଓଡ଼ିଆର ଦିବସ। ପ୍ରଥମେ ଯେତେବେଳକୁ 1936 ମସିହାରେ ସ୍ୱାଧୀନତାର ବହୁତ ବର୍ଷ ପୂର୍ବରୁ ଭାଷାଗତ ଭାବରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା। କାହିଁକି ନା ଯେତେବେଳକୁ ବେଙ୍ଗଲରେ କହିଦିଆଗଲା ଯେ ଓଡ଼ିଆ ଏକଟା ଭାଷା ନয়, ଏଇ ଯେତେବେଳକୁ କଥାଟା ଆସିଲା, ସେତେବେଳକୁ କିଛି ଲୋକ ଥିଲେ, ମଧୁସୂଦନ ଦାସ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ଏମାନେ ସମସ୍ତେ ଥିଲେ ବା ଫକୀରମୋହନ ସେନାପତି ଥିଲେ, ଯେଉଁମାନେ କି ଓଡ଼ିଆକୁ ନେଇକି ଗର୍ବ କରୁଥିଲେ। ଓଡ଼ିଆ ସାହିତ୍ୟ, ଓଡ଼ିଆ ପରମ୍ପରା, ତାକୁ ନେଇକି ସେମାନେ ବିଧିବଦ୍ଧ ଭାବରେ କାମ କରୁଥିଲେ। ସେତେବେଳକୁ ସେମାନେ ପୁରା ଲାଗି ପଡ଼ିଲେ ଯେ ଓଡ଼ିଆ ବା ଉତ୍କଳ ପ୍ରଦେଶକୁ ଆମେ ଗଠନ କରିବା। ତ ସେଇ ସମୟରେ ଯେତେବେଳକୁ ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଇଂରେଜମାନଙ୍କର ଯେଉଁ ଭାରତ ସ୍ୱାଧୀନ ହେଲା ଯେଉଁ ସମୟରେ, ତାର ବହୁତ ବର୍ଷ ପୂର୍ବରୁ, ମାନେ 1936 ମସିହାରେ ହେଇଥିଲା। ତ ଭାଷାଗତ ଭାବରେ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଟାକି ଗଠନ କରାହେଇଥିଲା। ତ ସେଥିପାଇଁ ଓଡ଼ିଶା ହିସାବରେ ବା ଓଡ଼ିଆ ହିସାବରେ ନିହାତି ଭାବରେ ଆମେ ପର୍ବପର୍ବାଣୀ ହିସାବରେ ପାଳନ କରିବା ଦରକାର। ତ ସବୁ ଓଡ଼ିଆମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ରହୁଛି। ଜୟ ଜଗନ୍ନାଥ।